ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କେତେ ଭୟଙ୍କର ଥିଲା ଏ ଦୃଶ୍ୟ, ଆଉ କେମିତି ଭାବରେ ଚିତ୍ପଟାଙ୍ଗ ମାରି ଓଲଟି ପଡ଼ିଛି ଟ୍ରକ୍ଟି। ଦର୍ଶକ ବନ୍ଧୁ, ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଏଠି ଦ୍ୱାରଶୁଣି ଘାଟ ପାଲଟିଛି ମରଣଯନ୍ତା। ଅନେକ ସମୟରେ ଏଠି ଏଇଭଳି ଭାବରେ ଲୋମଟାଙ୍କୁରା ଭଳି ଦୁର୍ଘଟଣାମାନ ଘଟିଯାଉଛି। ଆଉ ବର୍ତ୍ତମାନ ସମୟରେ ଏଇ ମରଣଯନ୍ତାରେ ଫସିଯାଇଛି ଏଇ ଟ୍ରକ୍ଟି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଦ୍ୱାରଶୁଣି ଘାଟଟି ଏବେ ପାଲଟିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ଆଉ ଘାଟିରେ ଆଜି ପୁଣି ଥରେ ଘଟିଯାଇଛି କିଛି ଏମିତି ବଡ଼ ଦୁର୍ଘଟଣା। ଏକ ଲୁହାପଥର ବୋଝେଇ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇ ଘାଟିରେ ଓଲଟି ପଡ଼ିବା ଫଳରେ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଜଣକୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ର ଚାଳକ ଏବଂ ହେଲ୍ପର ଉଭୟ ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ। ପରେ ସ୍ଥାନୀୟ ଲୋକ ଖବର ଦେବା ପରେ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ମୃତକ ଏବଂ ଗୁରୁତରଙ୍କୁ ଉଦ୍ଧାର କରିଥିଲା। ମୃତକ ଜଣକ ଟ୍ରକ୍ର ଡ୍ରାଇଭର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।